କ୍ରିୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ 5ଟି ସଚିବଙ୍କୁ ଭେଟୁଛନ୍ତି, ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ବିଭିନ୍ନ ଦାବି କଥା ଅନେକ ଲୋକ ଜଣାଉଛନ୍ତି। କ୍ରିୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ମଧ୍ୟ କଥା ହେଉଛନ୍ତି।
ନିହାତି ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କ୍ରିୟୁ ଟ୍ରେନିଂ ସେଣ୍ଟରର, ଯେଉଁଠି 5ଟି ସଚିବ ପହଞ୍ଚିଛନ୍ତି ଏବଂ ସେ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କି 5ଟି ସଚିବଙ୍କ ସହିତ ବି ସମସ୍ତେ ଫଟୋ ଉଠାଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ବି ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ଗୋଟିଏ ପରେ ଗୋଟିଏ ସ୍ଥାନକୁ ସେ ଯାଉଛନ୍ତି, ଯେଉଁଠି ଯାହା ବି କାର୍ଯ୍ୟକ୍ରମ ରହିଛି ତାର ସେ ଅନୁଧ୍ୟାନ କରୁଛନ୍ତି ଏବଂ କେତେ ଦୂର କାମ ଆଗେଇଛି, କ'ଣ ସବୁ କାର୍ଯ୍ୟ ଚାଲିଛି ତାର ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର। ବର୍ତ୍ତମାନ କ୍ରିୟୁ ଟ୍ରେନିଂ ସେଣ୍ଟରରେ ଯାହା ଥିଲା ତାଙ୍କର କାର୍ଯ୍ୟକ୍ରମ ବୋଧହୁଏ ସରିଛି ଯଯାତି, ଆମେ ଯାହା ଦେଖୁଛୁ। ଏହାପରେ କ'ଣ କାର୍ଯ୍ୟକ୍ରମ ରହୁଛି ଯଯାତି?
ଏବେ କ'ଣ ଷ୍ଟାଟସ୍ ଅଛି?
ପ୍ରେଜେଣ୍ଟଲି 30 ନମ୍ବର୍ସ ଅଫ୍ ଟ୍ରେନିଜ୍ ଅଛନ୍ତି। ସେମାନେ 10 ମନ୍ଥସର ରେଗୁଲାର କୋର୍ସରେ ଜଏନ୍ କରିଛନ୍ତି। ସାର୍ଙ୍କ ସହିତ ଇଣ୍ଟରାକ୍ସନ୍ ତାଙ୍କର ହେଲା। ଯେମିତି ତାଙ୍କର ଡିମାଣ୍ଡ ଥିଲା ସ୍ମାର୍ଟ କ୍ଲାସରୁମ୍, ପିଲାମାନେ ଜଣାଇଛନ୍ତି ଏବଂ ଆମର ଡିଜି ସିପିଂ ଆପ୍ରୁଭାଲ୍ ବିଷୟରେ ମଧ୍ୟ ମୁଁ ସାର୍ଙ୍କୁ ଜଣାଇଲି। ସାର୍ କହିଲେ ଏଇଟା ସିଏ ଜଲ୍ଦି କରିଦେବେ। ସାର୍ଙ୍କର ଟାଇମ୍ ବ୍ୟସ୍ତତା ପାଇଁ ସାର୍ ଆମକୁ ସମୟ ଦେଇପାରିଲେନି, ପଳେଇଗଲେ।
ସଂକ୍ଷେପରେ ସାର୍ ଜାଣିବା ପାଇଁ ଚାହୁଁଛୁ, କ୍ରିୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କହିଲେ ଆମେ କ'ଣ ବୁଝିବା, କ'ଣ ଶିଖୁଛନ୍ତି ଏଠି ପିଲାମାନେ?
ବେସିକାଲି ଇନଲ୍ୟାଣ୍ଡ ନାଭିଗେସନ୍, କେମିତି ଇନଲ୍ୟାଣ୍ଡ ଭେସେଲ୍ ଅପରେଟ୍ କରିବେ, ମେଣ୍ଟେନାନ୍ସ କରିବେ, ସେଇ ଜିନିଷଟା ସେ ଶିଖୁଛନ୍ତି। ଯେମିତି ଆମର ନାଭିଗେବୁଲ୍ ଚ୍ୟାନେଲ୍ସ ହେଇଗଲା, ରିଭର ହେଇଗଲା, ତାରି ଉପରେ ତାଙ୍କୁ ଶିଖାଯାଉଛି।
ପୋଟେନ୍ସିଆଲ ବହୁତ ଅଛି ଯେହେତୁ ରିଭର ଜେଟି।
ପୋଟେନ୍ସିଆଲ ତ ବହୁତ ଅଛି।
ଆପଣ ଶୁଣୁଥିଲେ ପ୍ରିନ୍ସିପାଲ ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ସୌମ୍ୟରଞ୍ଜନ ପତ୍ରୀ, ପ୍ରିନ୍ସିପାଲ, କ୍ରିୟୁ ଟ୍ରେନିଂ।
ସୌମ୍ୟ ସାର୍ଙ୍କ ସହିତ ଆମେ କଥା ହେଉଥିଲେ ଏଠିକା ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ। ସେ କହୁଥିଲେ ପାଖାପାଖି 30 ଜଣିଆ ବ୍ୟାଚ୍ ଅଛି ଏବଂ ତାଙ୍କୁ ସ୍ମାର୍ଟ କ୍ଲାସରୁମ୍ର ଡିମାଣ୍ଡ କରିଛନ୍ତି ସେମାନେ। 5ଟି ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ କରାଯିବ। ତା ସହିତ ଡିଜି ସିପିଂର ପରମିସନ୍ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି, ତା ମଧ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନେକ୍ସଟ ଯାଉଛନ୍ତି ସେ ମିଶନ ଶକ୍ତି କାଫେକୁ, ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ଏଠୁ ସେ ଛାଡ଼ି ଦେଇଛନ୍ତି କ୍ରିୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ମିଶନ ଶକ୍ତି କାଫେରେ ପହଞ୍ଚିବେ, ପୁଣି କାଳିପଡ଼ିଆ ଯିବେ, ପୁଣି ତାପରେ ମେଗା ପାଇପ୍ ୱାଟର ସପ୍ଲାଏ ମଧ୍ୟ ଦେଖିବେ।
ନିହାତି ଯଯାତି ଯାହା ଆମକୁ ସୂଚନା ବି ଦେଉଥିଲେ ଯେ କିଛି ସମୟ ପୂର୍ବରୁ ଆମେ କ୍ରିୟୁ ଟ୍ରେନିଂ ସେଣ୍ଟରର ମଧ୍ୟ ଚିତ୍ର ଦେଖାଉଥିଲୁ, ଯେଉଁଠି 5ଟି ସଚିବ ପହଞ୍ଚିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହା ପରେ ପରେ ମିଶନ ଶକ୍ତି କ୍ୟାଫେ ମାଆମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି ଏବଂ ଯାହା କହୁଥିଲେ ଯଯାତି କି କାଳି ପଡ଼ିଆରେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏବଂ ବଡ଼ ସୂଚନା ହେଉଛି ଯାହାକି ଆମେ ଆଲୋଚନା କରୁଥିଲେ କି ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ତାର ମଧ୍ୟ ଅଗ୍ରଗତି କେତେ ଦୂର ହେଇଛି ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। ଅନେକ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ପାନୀୟ ଜଳ ଯୋଗାଣ ମଧ୍ୟ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଯାତି, ବର୍ତ୍ତମାନ ଆମେ ଦେଖୁଥିଲୁ କି ସେଠାରୁ ସିଏ ବାହାରି ସାରିଛନ୍ତି, ଆଉ କିଛି ସମୟ ପରେ ମିଶନ ଶକ୍ତି କ୍ୟାଫେ ଯାଇ ମା ମାନଙ୍କ ସହିତ ଆଲୋଚନା କରିବେ। ଆମ ସହିତ ବାବାଜୀ ଯୋଡ଼େଇଛନ୍ତି। ବାବାଜୀ, କ'ଣ ଆଉ ଅପଡେଟ୍ ମିଳିପାରୁଛି?
କୋପଟେ ରହିଯା ମିଶନ ଶକ୍ତି କାଫେରେ।
ଚାନ୍ଦବାଲିରେ ତାହା ମଧ୍ୟ ପରିଦର୍ଶନ କରିବେ ଏବଂ କିଭଳି ଭାବରେ ତାର ଚିତ୍ର ଦେଖିପାରୁଥିବେ, ସିଧାସଳଖ ଦେଖାଇ ପାରୁଥିବେ ଯେ ମା ମାନେ ଅପେକ୍ଷା କରିଛନ୍ତି, ତାଙ୍କୁ କିଭଳି ଭାବରେ ସ୍ୱାଗତ କରିବେ ଏବଂ ଦେଖିପାରୁଥିବେ ସିଧାସଳଖ ସେ ମା ମାନଙ୍କ ଗହଣରେ ଆସୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଦେଇସାରିଲା ପରେ ତାଙ୍କୁ ସ୍ୱାଗତ କରୁଛନ୍ତି ଫୁଲତୋଳା ଦେଇକି ଏବଂ ଫୁଲତୋଳା ଦେଇ ସ୍ୱାଗତ କଲା ପରେ ସେ ସିଧା ମିଶନ କ୍ୟାମ୍ପକୁ ଆସିବେ। ଏଇ ମିଶନ କ୍ୟାମ୍ପରେ ମା ମାନଙ୍କ ହାତ ତିଆରି ଯୋଉ ରନ୍ଧା ଖାଦ୍ୟ, ଯୋଉ ତିଆରି ଖାଦ୍ୟ, ମା ମାନେ ଯୋଉ ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କରିଛନ୍ତି, ତାହା ମଧ୍ୟ ଏଠି ସଫଳ ରୂପଣ ହେଇଛି ନାହିଁ ତା ବୁଲି ଦେଖିବେ ଏବଂ ମା ମାନେ ହାତ ତିଆରି ଖାଦ୍ୟ ଖାଇବେ ଏବଂ ଦେଖିବେ ଯେ ସିଧାସଳଖ ଚିତ୍ର ହଉଛି IT ସଚିବ ଭି କେ ପାଣ୍ଡିଆନ କିଭଳି ଭାବରେ ମା ମାନଙ୍କ ସହିତ ହାତ ମିଳାଉଛନ୍ତି ଏବଂ ଧୀରେ ଧୀରେ ଆସୁଛନ୍ତି। ଦେଖିପାରୁଥିବେ, ଇଏ ହଉଛି ତାର ସିଧାସଳଖ ଚିତ୍ର ଚାନ୍ଦବାଲିରୁ ଯୋଉ ରହିଛି। ଚାନ୍ଦବାଲିରେ ଯୋଉ ବିଭିନ୍ନ ପ୍ରକଳ୍ପ କୁହନ୍ତୁ, ପ୍ରଥମେ ଚାନ୍ଦବାଲିରେ ଯୋଉ ବିଭିନ୍ନ ପ୍ରକଳ୍ପ କୁହନ୍ତୁ, ପ୍ରଥମେ ହେଲିପ୍ୟାଡରେ ଧାମରା ପୋର୍ଟ, ଆଦାନୀ ପୋର୍ଟରେ ଓହ୍ଲାଇବା ପରେ ସିଧାସଳଖ ଆସିଲେ ମଂସେଇ ନଦୀ ନିକଟରୁ। ସେଠି ଯୋଉ ବାଁସରା ସେତୁ ଦୀର୍ଘ ଦିନ ସ୍ୱପ୍ନ ଥିଲା ଲୋକମାନଙ୍କର, କିଭଳି ଭାବରେ ଧାମରା ଚାନ୍ଦବାଲି ଯୋଡ଼ି ହେବ, ଯୋଉ ନଦୀର ବିପଦକୁ ନେଇ ପାରି ହେଉଥିଲେ।
ନିହାତି ଆମ ସହିତ ଯଯାତି ମଧ୍ୟ ଅଛନ୍ତି। ଯଯାତି, ବର୍ତ୍ତମାନ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ସିଧାସଳଖ, ଯେଉଁଠି ପହଞ୍ଚିଛନ୍ତି 5ଟି ସଚିବ ଏବଂ ମିଶନ ଶକ୍ତି କ୍ୟାଫେରେ ପହଞ୍ଚିଛନ୍ତି, ମାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ମହିଳାମାନଙ୍କର ବିକାଶର କଥା ଆମେ ସବୁବେଳେ ଦେଖି ଆସିଛେ କି ସେମାନଙ୍କର ବିକାଶକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ସେମାନେ ଉନ୍ନତି କରିଲେ ରାଜ୍ୟର ବି ଉନ୍ନତି ହୋଇପାରିବ ଏବଂ ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ରାଜ୍ୟ ସରକାର ଯେମିତି ସହଯୋଗର ହାତ ବଢ଼େଇଛନ୍ତି, ଠିକ୍ ସେଇଭଳି ମାଆମାନେ ମଧ୍ୟ ରେସିପ୍ରୋକେଟ୍ କରୁଛନ୍ତି। ମାଆମାନେ, ଆପଣ ଜାଣିଛନ୍ତି, ମିଶନ ଶକ୍ତି ଏବେ ଏକ ବିପ୍ଳବରେ ପରିଣତ ହେଲାଣି। 70 ଲକ୍ଷ ମହିଳା ଆତ୍ମନିର୍ଭରଶୀଳ ହେଲେଣି। ବଢ଼ି ଛତୁଆରୁ ଉଠିକି ସେମାନେ ଲଣ୍ଡନ, ପ୍ୟାରିସ୍ ଗଲେଣି। ମିଲେଟ୍ ମିଶନରେ ସେମାନେ ଯେମିତି ସଫଳତା ଅର୍ଜନ କରିଛନ୍ତି, ତା ପାଇଁ ଓଡ଼ିଶା ମଧ୍ୟ ଅନେକ ସୁନାମ ଅର୍ଜନ କରିଛି ସାରା ଦେଶରେ। ମିଲେଟ୍ ଇୟର୍ 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଛି। ସେଥିରେ ଓଡ଼ିଶାର ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କେବଳ ଯେ ମିଶନ ଶକ୍ତି ଜରିଆରେ ନିଜର ଆତ୍ମନିର୍ଭରଶୀଳ ନୁହେଁ, ସାମାଜିକ ବ୍ୟବସ୍ଥାରେ, ସମାଜରେ ମଧ୍ୟ ସେମାନେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉଛନ୍ତି। ଧାନ କିଣା କଥା କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ, ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଏ ସବୁ ଜାଗାରେ ମାଆମାନଙ୍କର ଛାପ ସ୍ପଷ୍ଟ ଭାବେ ବାରି ହେଇ ପଡ଼ୁଛି। ତେଣୁ ସବୁବେଳେ 5T ସଚିବ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ମାଆମାନଙ୍କୁ ଦୁଇଟି କଥା କହୁଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ମାଗଣା ବିନା ସୁଧରେ ଋଣର ବ୍ୟବସ୍ଥା ସରକାର କରିଛନ୍ତି, ତାର ଫାଇଦା ନିଅନ୍ତୁ, ଆପଣଙ୍କ ବିଜନେସକୁ ଆହୁରି ଉପରକୁ ଉଠାନ୍ତୁ। ଏସ୍ଏଚ୍ଜିରୁ SME, self help ଗ୍ରୁପରୁ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରିନିୟର କରିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ତାର ଫାଇଦା ନିଅନ୍ତୁ। ଏବଂ ଧୀରେ ଧୀରେ ଦେଖାଯାଉଛି, ଯେଉଁମାନେ ଗୃହିଣୀ ଥିଲେ, ଏବେ ସେମାନେ ବାହାରକୁ ବାହାରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏବେ ଧୀରେ ଧୀରେ ଉଦ୍ୟୋଗୀ ହେବାକୁ ଯାଉଛନ୍ତି। ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେକୌଣସି ବିଭାଗର ଯେକୌଣସି ଯୋଜନା ହେଉ, ସବୁଥିରେ କେମିତି ମାଆମାନଙ୍କର ଭାଗିଦାର ରହିବ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯେଉଁଥିପାଇଁ ଆମେ ଦେଖୁଛୁ, ଯୁଆଡ଼େ ଯୁଆଡ଼େ 5T ସଚିବ ଯାଉଛନ୍ତି, ସିଆଡ଼େ ସିଆଡ଼େ ମାଆମାନଙ୍କର ଉପସ୍ଥିତି ଅଧିକ ଆମେ ଦେଖିବାକୁ ମିଳୁଛି। ଉତ୍ସାହର ସହ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି। କାଲି ଆମେ ଭଦ୍ରକରେ ଦେଖିଲେ, ଦିନକ ତଳେ ଆମେ କେନ୍ଦୁଝରରେ ଦେଖିଲେ। ଯୁଆଡ଼େ ଯୁଆଡ଼େ ଆମେ ଯାଉଛୁ, ସବୁ ଜାଗାରେ ମିଶନ ଶକ୍ତି ମାଆମାନଙ୍କର ଉପସ୍ଥିତି ଆଉ ଟିକେ ଅଧିକ ମନୋବଳ ବୃଦ୍ଧି କରିଛି ସରକାରଙ୍କର। ସରକାର ଯେଉଁ ଯୋଜନା ତାଙ୍କ ପାଇଁ ଖଞ୍ଜିଛନ୍ତି, ସେ ଯୋଜନାର ଫାଇଦା ମଧ୍ୟ ସେମାନେ ନେଉଛନ୍ତି। ଯେମିତି ଆପଣ ସୋନାଲିନ କହୁଥିଲେ, ମାଆଟିଏ ଆତ୍ମନିର୍ଭରଶୀଳ ହେଲେ ପରିବାରକୁ ସମ୍ଭାଳିବ, ପରିବାର ଠିକ୍ରେ ଚାଲିଲେ ରାଜ୍ୟ, ଦେଶ ମଧ୍ୟ ଆଗେଇବ। ତେଣୁ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବାରେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହାକୁ କେହି ଟାଳି ପାରିବେ ନାହିଁ। ତେଣୁ ସେଇ ପ୍ରୟାସକୁ ଆହୁରି ଆଗକୁ ନେବା ପାଇଁ, ମାଆମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସରକାରଙ୍କର ଯୋଜନା ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସରକାର ତା ଦେହରୁ କେମିତି ମାଆମାନେ ଫାଇଦା ନେଇପାରିବେ, ସେ କଥା 5T ସଚିବ ଚାରିଆଡ଼େ ଯାଇକି ବୁଝାଉଛନ୍ତି।